ଓଡ଼ିଆର ସବୁଠୁ ବହୁତ ଭଲ ମୁଭି, ଯେଉଁଟାକି ସମସ୍ତଙ୍କ ଅପେକ୍ଷା ଥିଲା, ପାୱାରର ଟ୍ରେଲର ରିଲିଜ୍ ହେଇସାରିଛି। ପ୍ରଥମରୁ କହି ରଖିଥିଲି କେବେ ବି ଫଳାଫଳ ଆସିପାରେ, ଯେମିତିକି କାଲିର ରେଜଲ୍ଟ ଆସିବାର ଅଛି ପଲିଟିକ୍ସର, ଆଜିର ରେଜଲ୍ଟ ଆସିଛି ଟ୍ରେଲର। ବହୁତ ଟାଇମ୍ରୁ ରିଲିଜ୍ ହେଇସାରିଛି, ଯେଉଁଟାକି ମୁଁ ପଛରେ ଅପଡ଼େଟ୍ ଦେବାକୁ ଚେଷ୍ଟା କରୁଛି। ପ୍ରଥମେ କଥାବାର୍ତ୍ତା ନକରି ଫାଷ୍ଟ ଟ୍ରେଲରର ରିଆକ୍ସନ୍ଟା ଟିକେ ଦେଖିନେବା, ଟ୍ରେଲର ରିଭ୍ୟୁ ଫାଷ୍ଟ କରିନେବା, ତାପରେ ଆମେ କଥାବାର୍ତ୍ତା।
ତତେ ଗୋଟେ ଖୁସି ଖବର ଦବାର ଅଛି, କାହାରି କହିନି, ତତେ ସେତିକି ନିଜର ଭାବେ ବୋଲି କହୁଛି।
କଣଟା ଖୁସି ଖବରଟା ଶୁଣେ?
ଆଲେ ମୁଁ ସରପଞ୍ଚ ହେବି।
ରାତିରେ ଟିକେ ଅଧିକା ହେଇଯାଇଛି ବୋଧେ ଆଉ।
ବାବୁସାନ ଫିଲ୍ମ ପ୍ରେଜେଣ୍ଟସ୍, ୱାଓ, ସିନେମେଟିକ୍ ବି ଜବରଦସ୍ତ।
ଇଏ କେମିତି ଜାଣିଲା? ଆରେ ମୁଁ ସରପଞ୍ଚ ହେବିଟି।
ନିଶ୍ଚୟ ହବ, ତମ ବାପା ହବ, ତମ ବୋଉ ହବ, ତମ 14 ପୁରୁଷ ସବୁ ହେବ।
ଓ
Power power full power power full very powerful.
ବାଘକୁ ତୁ ଶିକାର କରିବା ଶିଖେଇବୁ? ଏଇ ବାଘ ଆଜି ପଞ୍ଜା ମାରିକି ତା ଘଣ୍ଟିକାରୁ ରକ୍ତ ପିଇଯିବ।
ସବୁଠି ଯାତ୍ରା, ସବୁଠି ଯାତ୍ରା। ଆରେ କଣ କହୁଛନ୍ତି ଶୁଣୁ। ପୁଅ ଜନ୍ମ କରିନି ତ ଅକାଳ କୁଷ୍ମାଣ୍ଡଟେ ଜନ୍ମ କରିଛି।
ଯାତ୍ରା ସେ
ମତେ ଲାଗୁଛି ତାକୁ ଯାତ୍ରା ନିବାରଣ କେନ୍ଦ୍ରରେ ଛାଡ଼ି।
ସରପଞ୍ଚ ଆଉ ବିଡିଓ ଭିତରେ ମଧୁଚନ୍ଦ୍ରିକା ଚାଲିଛି ନାଇଁ? ଏଇ ପଣ୍ଡା ଫ୍ୟାମିଲି ଯଦି ଇଲେକ୍ସନରେ ନ ଜିତିଲା ନା ବାପା, ତାହେଲେ ସୁରେଶ ପଣ୍ଡା ହଇଚଇ କରିବ ବାପା, ହଇଚଇ କରିବ।
ହଉ ହଉ ହଉ, କଥା ରହିଲା।
ପୁରା କମେଡ଼ି ପୁରା ଭରି ହେଇକି ରହିଛି।
ଯାତ୍ରା ପଣ୍ଡା ତୋ ଯାତ୍ରା ଆଗରେ ମୋ ବାଉଁଶ ପୁରାଇଛି, ମୁଁ ନୁହଁ ହେଲା।
ଆଉ ବାବୁସାନ ଫିଲ୍ମ ଯେମିତି ଆକ୍ସନ୍ ଥାଉ, ତାଙ୍କର ବେଶୀ କମେଡ଼ି ଥାଏ। ଇଲେକ୍ସନ୍ ଉପରେ ଫୁଲ୍ ରିଭ୍ୟୁ।
ଧୀରେ ଚଲା। କିଏ କହିଥିଲା ତମମାନଙ୍କୁ ସାପ ଧରିବାକୁ?
ସେ ତ କହିଲେ 400 ଟଙ୍କା ଦେବେ ଆଉ ଖୋର୍ଦ୍ଧା ଗାମୁଛା ତିନିଟା ଦେବେ ବୋଲି।
କହିଲନି, ସାଙ୍ଗରେ ତିନିଟା ଧଳା ଧୋତି ବି ଦେଇଥାନ୍ତେ, ମରି ଯାଇଥିଲେ ଘୋଡେଇ ପଡିଥାନ୍ତ।
ଆଜି ତୋ ଲୋଭ ହଁ କହୁଛି ଗୋଲାପ। ମୋ ଗୋଲାପ ସେମିତି ନଥିଲା।
ତୋ ଚିନ୍ତାଧାରା କେତେ ତଳ ସ୍ତରର। ତୁ ଯୋଉ ମୂର୍ଖକୁ ସେଇ ମୂର୍ଖ ହିଁ ରହିବୁ। ମୋ ଗୋଲାପ ଦେ, ମୋ ଚିଠି ଦେ, ମୋ କେକ୍ ଦେ। ମ କେକ୍ ଖାଇଯାଉଛି।
ଶୁଣେ, ତୁ ଯେତେ ଲୁଚେଇଲେ ବି ବେଣ୍ଟ ପାଇଁ ତୋ ଚିନ୍ତା ମୁହଁରୁ ଝଲସୁଛି, ହେଲା।
ଓ
ସେମାନେ ମତେ ଫସେଇ ଦେଇଛନ୍ତି ଗୋଲାପ। ମୁଁ ଜେଲ ଯିବା ପାଇଁ ଚାହୁଁନି।
ଲାଷ୍ଟ ସିନ୍ର ପୁରା ଇଣ୍ଟରେଷ୍ଟ ରହିଛି।
ତୋ ଘର ଆଗରେ ତତେ ହାଣିବି।
ଓ ଭାଇ, ପୁରା ସିଭିୟର
ଆବେ ଭୁଲି ଯାଉଛୁ କମାର ଛୁଆ ମୁଁ। ଯିଏ ତତଲା ନିଆଁ ଆଗରେ ହତିଆର ବନେଇ ପାରେ, ସେ ହତିଆର ଚଲେଇ ବି ପାରେ।
ତୁ ମତେ ପାୱାର ଦେଖାଉଛୁ? ଗୋଟେ ସେକେଣ୍ଡ ଲାଗିବନି, ସେ ପାୱାରକୁ ମୁଁ ଗୋଡରେ ଦଳିଦେବି।
ଡାଇଲଗ ବି ଜବରଦସ୍ତ।
ବାବା, ଏବେ ସରପଞ୍ଚ ବେଣୁଧର କାଣ୍ଡି ବେଣ୍ଟ ଦେଖେଇବ ତା ବାବା।
ବାବା, ମୁଭିଟା ସମସ୍ତଙ୍କୁ ଗୋଟେ ଅଲଗା ଭଳି ଲାଗୁଥିବ। ଫାଷ୍ଟ ରିଭ୍ୟୁ ଦେଖିବା ପୂର୍ବରୁ ଟ୍ରେଲର ରିଆକ୍ସନ୍ କେଉଁ ଭଳି ରହୁଛି ସମସ୍ତଙ୍କୁ ଲାଗିବ ବି ଏଇଟା କମେଡ଼ି ମୁଭି। ଆଉ ଲାଷ୍ଟ ସିନ୍ ମୋମେଣ୍ଟରେ ଯେମିତି ଦେଖାଯାଇଛି, ଯେଉଁଟାକି ସମସ୍ତଙ୍କୁ ଗୋଟେ ଭିନ୍ନ ତରିକାରେ ଯେମିତି ଗୋଟେ ସିରିୟସ୍ କିରଦାରରେ ଦେଖିବା, ସରପଞ୍ଚ ଟାଇମ୍ର ସରପଞ୍ଚ କିରଦାରରେ ରହୁଥିବା ବାବୁସାନ ମହାନ୍ତିଙ୍କର ଏଗେନଷ୍ଟରେ ଯିଏ ରହୁଛନ୍ତି କେକେଙ୍କୁ ଗୋଟେ ଯାତ୍ରାର ଗୋଟେ ସିନ୍କି ଏତେ ଭୟଙ୍କର କରାଯାଇଛି। ଆଉ ସବୁଠୁ ବବାଲ ରହିବ ମୁଭିର ଫୁଲ୍ ରିଲିଜ୍ ଡେଟ୍ ଆସିଯିବାର ଅପେକ୍ଷାକୁ, ଯେତେବେଳେ ସିନେମା ହଲ୍ରେ ଭରପୁର ରହିବେ। ମୋତେ ଆଶା ଲାଗୁଛି ପାୱାରଟା ହିଁ ବାଜି ମାରିପାରେ। କିନ୍ତୁ ସବୁଠୁ ବେଷ୍ଟ ମୁଭି ବାବୁସାନଙ୍କର ପ୍ରତ୍ୟେକଟି ଆକ୍ଟିଂ ରିଆଲିଟି ଭଳିଆ ଲାଗେ। ଆଉ କିଛିଟା ମୁଭି ପ୍ରଥମରୁ ଆଗକୁ ଭଲ ଲାଗିବ। ନେକ୍ସଟ ଗୋଟେ ଭିଡ଼ିଓ ଆଣିକି ଆସିବି, ଯେଉଁଟାକି ଟ୍ରେଲର ଆସିବାର ଅଛି କୋହଳିର, ତାପରେ ଦେଖିବା ନେକ୍ସଟ ଗୋଟେ ଭିଡ଼ିଓ। Thank you.